ଏକ ସମ୍ବେଦନଶୀଳ ଘଟଣା। କେନାଲରୁ ମିଳିଲା ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ତେବେ କେନ୍ଦ୍ରାପଡା ରାଜନଗର ଥାନା ଚାନ୍ଦିବାଉଁଶମୂଳ ପଞ୍ଚାୟତ ବଡ଼କୋଲହା ଗାଁରେ ଘଟିଛି ଘଟଣା। ଘରପାଖ କେନାଲରୁ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ନାବାଳିକା ଜଣକ ମାମୁଁ ଘରୁ 2 ଦିନ ହେଲାଣି ନିଖୋଜ ଥିଲେ। ଥାନାରେ ଅଭିଯୋଗ ପରେ ଘରପାଖ ପୋଖରୀରେ ଦମକଳ ବାହିନୀ ଏବଂ ପୋଲିସ ଖୋଜାଖୋଜି କରିଥିଲା ଏବଂ ମୃତଦେହ ଉଦ୍ଧାର କରାଯାଇଛି କେନାଲରୁ। ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର। କେନ୍ଦ୍ରାପଡା ରାଜନଗର ଥାନା ଚାନ୍ଦିବାଉଁଶମୂଳ ପଞ୍ଚାୟତ ବଡ଼କୋଲହା ଗାଁରେ ଘଟିଛି ଏ ଘଟଣା। ଘରପାଖ କେନାଲରୁ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ନାବାଳିକା ଜଣକ ମାମୁଁ ଘରୁ 2 ଦିନ ହେଲାଣି ନିଖୋଜ ଥିଲେ। ଥାନାରେ ଅଭିଯୋଗ ପରେ ଘରପାଖ ପୋଖରୀରେ ଦମକଳ ବାହିନୀ ଏବଂ ପୋଲିସ ଖୋଜାଖୋଜି କରିଥିଲା। ତେବେ ଅଧିକ ସୂଚନା ପାଇଁ ପ୍ରବୀର ନାୟକ ଆମ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରବୀର, ଯଦି ଦେଖିବା ଏକ ଇଏ ସମ୍ବେଦନଶୀଳ ଘଟଣା, କେନାଲରୁ ମିଳିଛି ନାବାଳିକାର ମୃତଦେହ। ତେବେ ପ୍ରକୃତରେ ଯେତେବେଳେ ତଦନ୍ତ କରାଯାଉଛି ଆଉ ମୃତଦେହକୁ ଉଦ୍ଧାର କରାଯାଇଛି, ମୃତଦେହରେ କ'ଣ କିଛି କ୍ଷତ ଚିହ୍ନ ରହିଛି କି? ପୋଲିସ କ'ଣ ପ୍ରାଥମିକ ସୂଚନା ପ୍ରଦାନ କରୁଛି?
ଦୁର୍ଗା, ନିହାତି କହି ରଖିବା ଏକ ସମ୍ବେଦନଶୀଳ ଘଟଣା ଯେ ପଟ୍ଟାମୁଣ୍ଡାଇ ଅଞ୍ଚଳ ଯେ ମାନଗୋବିନ୍ଦ ସେନାପତି ଅଛନ୍ତି ପଟ୍ଟାମୁଣ୍ଡାଇ ମାଇପୁର ଗ୍ରାମର, ତାଙ୍କ ଝିଅ ରାଜନଗର ଥାନା ଅନ୍ତର୍ଗତ ବଡ଼କୋଳା ଗ୍ରାମରେ ମାମୁଁ ଘରେ ରହିକି ଦୀର୍ଘ ଦିନ ପାଠ ପଢୁଥିଲା। ତୃତୀୟ ଶ୍ରେଣୀର ଛାତ୍ରୀ, ଅଷ୍ଟମ 8 ବର୍ଷ ଝିଅ ଥିଲା ଶୁଭଲକ୍ଷ୍ମୀ ସେନାପତି। ସେ ଗତକାଲି ଦିନ 11ଟାରୁ ଯେତେବେଳେ ଗାଁରେ ଅଷ୍ଟମ ପ୍ରହରୀ ହେଉଥିଲା, ଭଜନ ଭୋଜନ ବ୍ୟବସ୍ଥା ହେଇଥିଲା, କୀର୍ତ୍ତନ ଚାଲିଥିଲା, ଆଡେ ଭୋଜି ଭାତ ବ୍ୟବସ୍ଥା ହେଇଥିଲା, ସେତିକିବେଳେ ଝିଅଟିର ନିଖୋଜ ଥିଲା। ସେମାନେ ବହୁତ ଖୋଜାଖୋଜି ପରେ ଥାନାରେ ଦ୍ୱାରସ୍ଥ ହେଇଥିଲେ। ଥାନା ଏଫଆଇଆର ପରେ ପୋଲିସ ଓ ଦମକଳ ବାହିନୀ ଗାଁ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ। ଘର ଆଗରେ ଥିବା ବଡ ପୋଖରୀ ମଧ୍ୟ ଖୋଜାଖୋଜି କରିଥିଲେ, କିନ୍ତୁ କିଛି ସନ୍ଧାନ ପାଇନଥିଲେ। ଆଜି ସକାଳୁ ମଧ୍ୟ ଆମେ ଏ ସମ୍ପର୍କରେ ଖବର ପାଇକି ଆସି ପହଞ୍ଚିଥିଲୁ ଏବଂ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ପୋଲିସ କହିଥିଲେ ସନ୍ଧାନୀ କୁକୁର ସହାୟତାରେ ଆମେ ଖୋଜାଖୋଜି ଜାରି ରଖିଛୁ। କିନ୍ତୁ ବଡ ଦୁଃଖଦ ଘଟଣା, ଠିକ ଗତକାଲି ଆଜି ଠିକ 10:30 11ଟା ସମୟରେ ଘର ପଛପଟେ ଥିବା ବ୍ରାହ୍ମଣୀ ନଦୀ ପାଖରେ ଏକ କେନାଲ ଭିତରୁ ଶୁଭଲକ୍ଷ୍ମୀଙ୍କ ମୃତଦେହ ଭାସୁଥିବା ଦେଖିବାକୁ ଗ୍ରାମବାସୀମାନେ ପାଇଥିଲେ। ସାଙ୍ଗେ ସାଙ୍ଗେ ପୋଲିସ ଓ ଦମକଳ ବାହିନୀ ମାନେ ଶବକୁ ଉଦ୍ଧାର କରିଛନ୍ତି। ଶବ ବ୍ୟବଚ୍ଛେଦ ହେବା ପାଇଁ ଯାଇଛି। ପୋଷ୍ଟମର୍ଟମ ପରେ ସବିଶେଷ ତଥ୍ୟ ଜଣାପଡିବ, ଏହା ହତ୍ୟା ନା ଆତ୍ମହତ୍ୟା।
କିନ୍ତୁ ପ୍ରବୀର, ଏଠି ଗୋଟେ ବଡ କଥା ହଉଛି ଯେ କେନାଲକୁ ମୃତଦେହ ଗଲା କେମିତି? ଆଉ 2 ଦିନ ହେଲାଣି ନିଖୋଜ ରହିଥିଲା ଯେତେବେଳେ, ପରିବାର ଲୋକେ ଏବେ କଣ ସନ୍ଦେହ କରୁଛନ୍ତି? ପ୍ରକୃତରେ ଏହା ଏକ ଦୁର୍ଘଟଣା ସନ୍ଦେହ କରୁଛନ୍ତି ନା ହତ୍ୟା ସନ୍ଦେହ କରୁଛନ୍ତି?
ଯେତେବେଳେ ଆମେ ପରିବାର ଲୋକଙ୍କ ସହିତ କଥା ହଉଥିଲୁ, ତା ବାପା ସହିତ, ମା ସହିତ ଏବଂ ଅଜା ସହିତ, ସିଏ ପୁରା ଡାଇରେକ୍ଟ ଜଣେ ପଡୋଶୀଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ସେ ଆଗରୁ ଆମକୁ ଥ୍ରେଟେନ ଦଉଥିଲା ଯେ 6 ମାସ ଭିତରେ ତୋ ନାତୁଣୀକି ପାଇବୁ ନାହିଁ, ଆମେ କେସ୍ କରୁଛୁ, ସେ କୋଉଠି ମାରିକି ଫିଙ୍ଗି ଦେଇଛି କିମ୍ବା କୋଉଠି ଲୁଚେଇକି ରଖିଛି। କିନ୍ତୁ ଯେତେବେଳେ ଡେଡ୍ ବଡି ମିଳୁଛି, ସେମାନେ ତ ଡାଇରେକ୍ଟ ଅଭିଯୋଗ କରୁଛନ୍ତି। ପୋଲିସ ମଧ୍ୟ ସନ୍ଧାନ କୁକୁର ସହାୟତାରେ ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଛି। କୋଉ ଜାଗାରେ ଡେଡ୍ ବଡି ମିଳିଛି, କୋଉଠି ପଡିଛି, କେମିତି ଆସିଲା, ତଦନ୍ତ ସାପେକ୍ଷ ଅଛି। ଏବଂ ପୋଷ୍ଟମର୍ଟମ ପାଇଁ ଯେତେବେଳେ ଡେଡ୍ ବଡି ଯାଇଛି ଏବଂ ଡେଡ୍ ବଡିର ନାକ ଏବଂ କାନରୁ ରକ୍ତ ବାହାରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହା ହତ୍ୟା କି ଆତ୍ମହତ୍ୟା, ପୋଷ୍ଟମର୍ଟମ ପରେ ଡିଟେଲ୍ସ ପଦାକୁ ଆସିବ।
ନିଶ୍ଚିତ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ପୋଷ୍ଟମର୍ଟମ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ, ଏହା ହତ୍ୟା ନା କୌଣସି ଦୁର୍ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଏ ନାବାଳିକା, 8 ବର୍ଷର ନାବାଳିକା, ମାମୁଁ ଘରେ ଥିଲେ ଏବଂ ନିଖୋଜ ହୋଇଯାଇଥିଲେ 2 ଦିନ ହେଲାଣି, କିନ୍ତୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ନିକଟସ୍ଥ କେନାଲରୁ। କେନ୍ଦ୍ରାପଡ଼ା ରାଜନଗର ଥାନା ଚାନ୍ଦିବାଉଁଶମୂଳ ପଞ୍ଚାୟତର ବଡ଼କୋଲହା ଗାଁରୁ ଏ ଘଟଣା ଆସୁଛି। ଘରପାଖ କେନାଲରୁ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। 2 ଦିନ ହେଲାଣି ନିଖୋଜ ରହିଥିଲେ, କିନ୍ତୁ ତାଙ୍କର ମୃତଦେହ ଆଜି ଉଦ୍ଧାର କରି ପୋଲିସ ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ତଦନ୍ତ ଜାରି ରଖିଛି।